ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଘରେ ବସିକି ଟଙ୍କା ରୋଜଗାର କରିବାକୁ ଆପଣଙ୍କ ମୋବାଇଲ ମାଧ୍ୟମରେ, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟିପ୍ସ କହିବି, ଆପଣ ଯଦି ସେଇ ଟିପ୍ସକୁ ଠିକ୍ସେ ଫଲୋ କରିବେ, ତାହେଲେ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ଘରେ ବସିକି ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ତ ଏଥିପାଇଁ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ ତ ମୋବାଇଲ ମାଧ୍ୟମରେ କିଭଳି ଘରେ ବସିକି ଟଙ୍କା ଇନକମ୍ କରିହୁଏ। ତ ମୁଁ ଆପଣଙ୍କୁ ଚାରୋଟି ଟିପ୍ସ କହିବି, ଚାରୋଟି ବା ଚାରୋଟି ତରିକା, ଯାହାକି ଆପଣ ମୋବାଇଲ ମାଧ୍ୟମରେ ସେ ଚାରୋଟି ତରିକା ମାଧ୍ୟମରେ ବା ଚାରୋଟି ଟିପ୍ସ ମାଧ୍ୟମରେ ଆପଣ ଘରେ ବସିକି ଟଙ୍କା ବହୁତ କିଛି ଇନକମ୍ କରିପାରିବେ। ତ ଏସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମୋବାଇଲ ଫୋନ୍ ନିଶ୍ଚୟ ଥିବ। ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ଯାହା ପାଖରେ ଦେଖିବେ ସ୍ମାର୍ଟଫୋନ୍, ସମସ୍ତେ ଆଜିକାଲି ଭିଡ଼ିଓ ଦେଖୁଛନ୍ତି। ଫେସବୁକ୍ରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ କିମ୍ବା ଇନଷ୍ଟାରେ ହେଉ। ଆଜିକାଲି ଇନଷ୍ଟା ତ ବହୁତ ଚାଲିଛି, ଆଉ ୟୁଟ୍ୟୁବ୍ ମଧ୍ୟ ସମସ୍ତେ ଆଜିକାଲି ଅଳ୍ପ ବହୁତ ଦେଖୁଛନ୍ତି। ତ ଆପଣ ଏଇ ଚାରୋଟି ମାଧ୍ୟମରେ ଆପଣ ଚାହିଁଲେ ଘରେ ବସିକି ଆରାମସେ ବହୁତ ସହଜରେ, ଯଦି ଆପଣ ବୁଝି ଯାଉଛନ୍ତି, ଭିଡ଼ିଓଟା କମ୍ପ୍ଲିଟ୍ ଦେଖିକି ବୁଝି ଯାଉଛନ୍ତି, ତାହେଲେ ବହୁତ ସହଜରେ ଆପଣ ମୋବାଇଲ ଫୋନ୍, ଗୋଟିଏ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ବହୁତ ସହଜରେ ଟଙ୍କା ରୋଜଗାର କରିପାରିବେ। ସେ ପୁଣି 1000 500 ନୁହେଁ, ଆପଣ ଚାହିଁଲେ ଘରେ ବସିକି ପ୍ରତି ମାସରେ 10,000ରୁ ₹50,000, 50,000 ଉର୍ଦ୍ଧ୍ୱ ମଧ୍ୟ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ତ ଏଥିରେ ଆପଣଙ୍କର କେଉଁ ଝିଞ୍ଝଟ ନାହିଁ, ଆପଣଙ୍କୁ କେହି କହିବାକୁ ନାହିଁ, ଆପଣଙ୍କ ଉପରେ କେହି ବସ୍ ନାହାନ୍ତି, ଆପଣ ନିଜେ ନିଜର ବସ୍। ତ ଯେତେବେଳେ ଚାହିଁବେ ଆପଣ ଆପଣଙ୍କ ହିସାବରେ କାମ କରିବେ। ଯେମିତି ଏଥିରେ କାମ କରିବେ, ସେଇ ହିସାବରେ ଆପଣ ଇନକମ୍ ଅଧିକରୁ ଅଧିକ କରିବେ। ତ ଯେଉଁ ଚାରୋଟି ମାଧ୍ୟମ ମୁଁ ଆପଣଙ୍କୁ ଆଜି କହିବି, ସେ ଚାରୋଟି ମାଧ୍ୟମ ଆପଣ ଠିକ୍ସେ ବୁଝନ୍ତୁ ଆଉ ଜାଣନ୍ତୁ। ଆଉ ସେ ଚାରୋଟି ମାଧ୍ୟମ ବୁଝିଗଲା ପରେ, ଜାଣିଗଲା ପରେ ଆପଣଙ୍କୁ ଇଜି ହେବ ଯେ ମୋବାଇଲ ମାଧ୍ୟମରେ ସେ ଚାରୋଟି ତରିକା ମାଧ୍ୟମରେ ଟଙ୍କା ରୋଜଗାର କରିବା ପାଇଁ। ତ ପ୍ରଥମ ଷ୍ଟେପ୍ ଆପଣ କ'ଣ ଅଛି, ମୁଁ ଚାରୋଟି ଷ୍ଟେପ୍ କହିବି। ଚାରୋଟି ଷ୍ଟେପ୍ରୁ ପ୍ରଥମ ଷ୍ଟେପ୍ ଆପଣ ଜାଣନ୍ତୁ। ତ ପ୍ରଥମ ଷ୍ଟେପ୍ଟି କ'ଣ ନା, ଆପଣ ଆଜିକାଲି ଇନଷ୍ଟା ୟୁଜ୍ କରୁଥିବେ। ଆଜିକାଲି ଇନଷ୍ଟା ତ ସମସ୍ତେ ୟୁଜ୍ କରୁଛନ୍ତି। ତ ଇନଷ୍ଟାରେ ଆପଣ ଜାଣିଥିବେ କେବଳ ରିଲ୍ସ ଅପଲୋଡ଼ କରିବା ବା ଫଟୋ ଛାଡ଼ିବା ଆଉ ଲାଇକ୍ ଆଉ ଫଲୋଅର୍ସ ପଛରେ ଆପଣ ପଡ଼ିଥିବେ। କିନ୍ତୁ ଇନଷ୍ଟାରୁ ମଧ୍ୟ ଟଙ୍କା ରୋଜଗାର କରିହେବ। ଆଉ ଆଗକୁ କହିବି ଆପଣଙ୍କୁ, ଆପଣ ଚାହିଁଲେ ହ୍ୱାଟ୍ସଆପ୍ରୁ ମଧ୍ୟ ଟଙ୍କା ରୋଜଗାର କରିପାରିବେ। ହ୍ୱାଟ୍ସଆପ୍ରେ ଆପଣ ଖାଲି ଜାଣିଛନ୍ତି ଚାଟିଂ କରିବା ଆଉ ଭିଡ଼ିଓ କଲ୍ କରିବା ବା ଫଟୋ ସେୟାର କରିବା ବା ଭିଡ଼ିଓ ସେୟାର କରିବା, ଏତିକି ଜାଣିଛନ୍ତି। କିନ୍ତୁ ଆପଣଙ୍କୁ ଏଇଟା ଜଣାନଥିବ, ହ୍ୱାଟ୍ସଆପ୍ରୁ ମଧ୍ୟ ଆପଣ ଚାହିଁଲେ ଟଙ୍କା ଇନକମ୍ କରିପାରିବେ। ଆଉ ଏଇଟା ମଧ୍ୟ ଆପଣଙ୍କୁ ଆଗକୁ ମୁଁ କହିବି, ଆପଣ ଫେସବୁକ୍ ୟୁଜ୍ କରୁଥିବେ। ଆଜିକାଲି ଫେସବୁକ୍ ସମସ୍ତେ ଛୋଟରୁ ବଡ଼ ସମସ୍ତେ ଫେସବୁକ୍ ବ୍ୟବହାର କରୁଛନ୍ତି ବା ଫେସବୁକ୍ରେ ସମସ୍ତେ ଆକ୍ଟିଭ୍ ରହୁଛନ୍ତି। ସକାଳୁ ରାତି ଯାକେ ପ୍ରତ୍ୟେକ ଦିନ ଫେସବୁକ୍ରେ ଆକ୍ଟିଭ୍ ରହୁଛନ୍ତି ସମସ୍ତେ ଆଜିକାଲି। ତ ଫେସବୁକ୍ରେ ମଧ୍ୟ ଆପଣ ଚାହିଁଲେ ଟଙ୍କା ଇନକମ୍ କରିପାରିବେ। ଆଉ ଲାଷ୍ଟକୁ ଆପଣଙ୍କୁ କହିବି, ଆପଣ ୟୁଟ୍ୟୁବରେ ଆଜିକାଲି ଏବେ ୟୁଟ୍ୟୁବ୍ ବହୁତ ଫାଷ୍ଟ ଚାଲିଛି। ତ ୟୁଟ୍ୟୁବରେ ଏବେ ବହୁତ ଟଙ୍କା ଇନକମ୍ କରିହେଉଛି। ଆପଣ ମନପସନ୍ଦର ଚାହିଁଲେ ଆପଣ ଇନକମ୍ କରିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ସେଥିରେ ପୁଣି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକି ଆପଣ ବହୁତ କିଛି ଅର୍ଣ୍ଣିଂ କରିପାରିବେ ଭବିଷ୍ୟତରେ ଚାହିଁଲେ। ତ ପ୍ରଥମେ ଆପଣ ଜାଣିବା ଆମର ଇନଷ୍ଟାରୁ କେମିତି ଟଙ୍କା ରୋଜଗାର କରିବେ। ତ ଇନଷ୍ଟାରେ ଆପଣ, ମୁଁ ତ କହିଲି, ଆପଣ କେବଳ ଫଟୋ ପୋଷ୍ଟ କରିବା, ରିଲ୍ସ ଅପଲୋଡ଼ କରିବା ଏବଂ ଫଲୋଅର୍ସ ଆଉ ଲାଇକ୍ ପଛରେ ଆପଣ ଧାଇଁଥିବେ, ଏଇସବୁ ଜାଣିଥିବେ ଆଉ ଟଙ୍କା ଇନକମ୍ କରିବା ବାଟ ଜାଣିନଥିବେ। ତ ମୁଁ ଆପଣଙ୍କୁ କହୁଛି କେମିତି କରିବେ। ଆପଣ ଗୋଟେ ଯେତେବେଳେ ରିଲ୍ସ ଅପଲୋଡ଼ କରୁଛନ୍ତି, ସବୁ ଗୋଟେ କାମ କରିବେ, ତ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଆପଣ ଇନଷ୍ଟାରେ ରିଲ୍ସ ଅପଲୋଡ଼ କରିବା ପାଇଁ। କାରଣ ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ଦିନ ଯଦି ରିଲ୍ସ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଫଲୋଅର୍ସ ଧୀରେ ଧୀରେ ବଢ଼ିବ ଆଉ ପ୍ରତି ରିଲ୍ସରେ ଭ୍ୟୁଜ୍ ଆସିବ ଷ୍ଟାର୍ଟ ଅଫ୍, ଭ୍ୟୁଜ୍ ମଧ୍ୟ ବଢ଼ିବ, ରିଲ୍ସ ମଧ୍ୟ ଭାଇରାଲ୍ ହେବ। ଆଉ ରିଲ୍ସ ଭାଇରାଲ୍ ହେଲେ ଆପଣଙ୍କର ଇନଷ୍ଟା ଆଇଡ଼ିରେ ଫଲୋଅର୍ସ ଅଧିକରୁ ଅଧିକ ବଢ଼ିବ। ଆପଣ ଯଦି ଇନଷ୍ଟା ଆଇଡ଼ିରେ ଫଲୋଅର୍ସ ଅଧିକା ବଢ଼ାଉଛନ୍ତି, 1 lakh, 2 lakh, 10 lakh, million subscribe followers ଆପଣଙ୍କର ଇନଷ୍ଟା ଆଇଡ଼ିରେ ହେଇଯାଉଛି, ତାହେଲେ ଆପଣ ସେତେବେଳେ ଇନଷ୍ଟାରୁ ଟଙ୍କା ରୋଜଗାର କରିପାରିବେ। ମିଲିୟନ୍ସ ଫଲୋଅର୍ସ ଦରକାର ଆପଣଙ୍କର, 1000 500 ନୁହେଁ ତ 10 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଫଲୋଅର୍ସ ଯଦି ଆପଣଙ୍କ ପଡ଼ିଯିବ, ହେଇଯିବ ଆପଣଙ୍କ ଆଇଡ଼ିରେ, ସେତେବେଳେ ଆପଣ ଇନଷ୍ଟାରୁ ଟଙ୍କା ଇନକମ୍ କରିପାରିବେ। କେମିତି ନା ଆପଣ ସ୍ପନ୍ସରସିପ୍ ନେଇକି। ତ ଆପଣ କୌଣସି ଆପଣଙ୍କ ଯେକୌଣସି କମ୍ପାନୀ ଆପଣଙ୍କ ସହିତ ସେତେବେଳେ କଣ୍ଟାକ୍ଟ କରିବେ। ଆପଣଙ୍କ ଫଲୋଅର୍ସ ବଢ଼ିଯିବ, ସେତେବେଳେ ଆପଣଙ୍କୁ ବହୁତ କିଛି କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାଙ୍କୁ ତାଙ୍କ ପ୍ରଡ଼କ୍ଟକୁ, ତାଙ୍କ ଯେକୌଣସି ପ୍ରଡ଼କ୍ଟ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆପଣଙ୍କ ମାଧ୍ୟମରେ ସିଏ ତାଙ୍କ ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ଚାହିଁବେ। ତ ସେତେବେଳେ ସେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବେ। ତା ମାଧ୍ୟମରେ ଆପଣ ଟଙ୍କା ରୋଜଗାର କରିପାରିବେ କମ୍ପାନୀ ସହିତ କଥାବାର୍ତ୍ତା ହେଇକି। ତ ସେଇଟା କିଭଳି ହେବ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ଏଇଟା କିଭଳି ଆପଣ ଫଲୋଅର୍ସ ଆପଣ ହେଇଗଲା ପରେ ଆପଣ କମ୍ପାନୀ ସହିତ କେମିତି ଯୋଗାଯୋଗ କରିବେ, ସେଇଟା କିଭଳି ଟଙ୍କା ଇନକମ୍ କରିବେ, ସେଇଟା ଆଗକୁ ମୁଁ ଆପଣଙ୍କୁ କହିବି। ଆପଣ ଖାଲି ଏବେ ଜାଣନ୍ତୁ, ଆପଣ ଇନଷ୍ଟାରେ ମଧ୍ୟ ଚାହିଁଲେ ଟଙ୍କା ରୋଜଗାର କରିପାରିବେ ଏଇଭଳି ମାଧ୍ୟମରେ। ଆପଣ ପ୍ରଥମ ଜାଣିବାକୁ ପଡ଼ିବ, ଆପଣଙ୍କୁ ଫଲୋଅର୍ସ ବଢ଼ାଇବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଇନଷ୍ଟା ଆଇଡ଼ିରେ ଅଧିକ ଫଲୋଅର୍ସ ହେଇଯାଉଛି, ମିଲିୟନ୍ସ ଫଲୋଅର୍ସ ଆପଣ ଯେତେବେଳେ ପହଞ୍ଚିଯିବେ, ସେତେବେଳେ ଆପଣ ଆରାମସେ ଇନଷ୍ଟାରୁ ମଧ୍ୟ ଆପଣ ଟଙ୍କା ଇନକମ୍ କରିପାରିବେ। ଇଏ ଗଲା ପ୍ରଥମ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ କ'ଣ ହେଲା ନା ଫେସବୁକ୍। ଫେସବୁକ୍ରୁ ମଧ୍ୟ ଆପଣ ଚାହିଁଲେ ଟଙ୍କା ରୋଜଗାର କରିପାରିବେ। କେମିତି ନା ଭିଡ଼ିଓ ଅପଲୋଡ଼ କରିକି। ୟୁଟ୍ୟୁବରୁ ଭିଡ଼ିଓ ଅପଲୋଡ଼ କରିକି ଆଜିକାଲି ଭଲ ଇନକମ୍ କରିହେଉଛି, ସେଇଭଳି ଫେସବୁକ୍ରେ ମଧ୍ୟ ଆପଣ ଚାହିଁଲେ ଟଙ୍କା ରୋଜଗାର କରିପାରିବେ। କେମିତି ନା ଭିଡ଼ିଓ ଛାଡ଼ିକି। ଫେସବୁକ୍ ମଧ୍ୟ ମନିଟାଇଜ୍ ହେବ, ଯେମିତି ୟୁଟ୍ୟୁବ୍ ମନିଟାଇଜ୍ ହେଉଛି, ଚାହିଁଲେ ଆପଣ ଫେସବୁକ୍ ମଧ୍ୟ ସେଭଳି ମନିଟାଇଜ୍ କରିପାରିବେ ଏବଂ ଟଙ୍କା ରୋଜଗାର କରିପାରିବେ ଫେସବୁକ୍ ମାଧ୍ୟମରେ। ତ ଏସବୁ କେମିତି ହେବ ମୁଁ ଆପଣଙ୍କୁ ଆଗକୁ କହିବି। ଇନଷ୍ଟାରେ କେମିତି ପ୍ରକୃତ ଟଙ୍କା ରୋଜଗାର କରିବେ ତା'ର ଫର୍ମୁଲା ବତେଇବି, ତା ବାଟ ଦେଖେଇବି ଆପଣଙ୍କୁ। ତ ଫେସବୁକ୍ରେ ମଧ୍ୟ ଆପଣ କେମିତି ଭିଡ଼ିଓ ଛାଡ଼ିକି ଟଙ୍କା ରୋଜଗାର କରିବେ, ତାର ମଧ୍ୟ ଆଗକୁ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି। ତ ତାପରେ ରହିଲା ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ରେ ମଧ୍ୟ ଆପଣ ଚାହିଁଲେ ଟଙ୍କା ରୋଜଗାର କରିପାରିବେ। ମୁଁ ୟାର ପୂର୍ବରୁ ଭିଡ଼ିଓ ଦେଖାଇ ସାରିଛି, ଆପଣ ହ୍ୱାଟ୍ସଅପ୍ରେ କେମିତି ଟଙ୍କା ରୋଜଗାର କରିବେ, ଫେସବୁକ୍ରେ ମଧ୍ୟ କେମିତି କରିବେ ଆଉ ଇନଷ୍ଟାରେ ମଧ୍ୟ କେମିତି କରିବେ। ଏସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଏ ଭିଡ଼ିଓ ସବୁ ଲିଙ୍କ୍ ସବୁ ଦେଇଦେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରି ଦେଖିପାରିବେ, ଡିଟେଲ୍ସ ଏସବୁ କିଛି ଜାଣିପାରିବେ ଆପଣ କିଭଳି ଇନଷ୍ଟା ଆଉ ଫେସବୁକ୍ ଆଉ ହ୍ୱାଟ୍ସଅପ୍ରେ ଟଙ୍କା ରୋଜଗାର କରିପାରିବେ। ଏ ଗଲା ଥାର୍ଡ଼ ଟ୍ରିକ୍। ତ ଫୋର୍ଥ ଟ୍ରିକ୍ କ'ଣ ହେଲା ନା ୟୁଟ୍ୟୁବ୍। ଆଜିକା ଡେଟ୍ରେ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ୟୁଟ୍ୟୁବର ଘରେ ବସିକି ଆଚ୍ଛା ଖାସା ଇନକମ୍ କରୁଛନ୍ତି। ଆଉ ଆପଣ ଯଦି ଚାହୁଁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଘରେ ବସି ଟଙ୍କା ରୋଜଗାର କରିବାକୁ, ତାହେଲେ ମୁଁ ଆପଣଙ୍କୁ ଆଜି ବତେଇବି ୟୁଟ୍ୟୁବ୍ ମାଧ୍ୟମରେ କିଭଳି ଟଙ୍କା ଇନକମ୍ କରିବେ। ତ ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ପ୍ରଥମେ ସ୍ମାର୍ଟଫୋନ୍ ଥିବା ଦରକାର। ତ ଆପଣ ତ ନେଟ୍ ପ୍ୟାକ୍ ବା ଡାଟା ପ୍ୟାକ୍ ତ ନିଶ୍ଚୟ ଆପଣ ସମସ୍ତେ ପକାଉଥିବେ, ନେଟ୍ ବି ୟୁଜ୍ କରୁଥିବେ, ଭିଡ଼ିଓ ଦେଖୁଥିବେ। ତ ପ୍ରଥମେ ଆପଣ ୟୁଟ୍ୟୁବରୁ ଟଙ୍କା ଇନକମ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ, ଖୋଲିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ଆପଣଙ୍କୁ କିଛି ପଇସା ଲାଗୁନି, ଏଠି ଫ୍ରିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଖୋଲିବେ, ସେଇଟା ମୁଁ ପୂର୍ବରୁ ଏ ଭିଡ଼ିଓ ବନେଇ ସାରିଛି। ଆପଣ ମୋ ଚାହିଁଲେ ମୋର ଆଇ ବଟନ୍ରେ ଆପଣ ଦେଖିପାରିବେ, କ୍ଲିକ୍ କରି ସେଠି ଦେଖିପାରିବେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି କ୍ରିଏଟ୍ କରନ୍ତି। ତ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ତାପରେ ଆପଣ ସେଥିରେ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଆପଣ କିଭଳି ଭିଡ଼ିଓ ଅପଲୋଡ଼ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କାଟାଗୋରୀ ଆପଣ ଚୁଜ୍ କରିବେ। ତ ଆପଣ ଏଭଳି ଫେସ୍କାମ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି କି ନାହିଁ, ଆପଣ ୱିଦାଉଟ୍ ଫେସ୍ରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ସେଇଟା ଆପଣ ଚୁଜ୍ କରିବେ। ତ ୱିଦାଉଟ୍ ଫେସ୍ରେ କିଭଳି ଭିଡ଼ିଓ ବନେଇବେ ଆଉ ଫେସ୍ରେ କିଭଳି ଭିଡ଼ିଓ ବନେଇବେ, ୟାର ବି ସବୁ ଭିଡ଼ିଓ ମୁଁ ପୂର୍ବରୁ ମୋ ଚ୍ୟାନେଲରେ ଛାଡ଼ି ସାରିଛି। ଆପଣ ଜାଣି ସେଠୁ ମୋ ଚ୍ୟାନେଲ୍ ଚେକ୍ କରିକି ଆପଣ ଏସବୁ ଭିଡ଼ିଓ ଦେଖିକି ଆଇଡ଼ିଆ ନେଇପାରିବେ। ତ ଆପଣ ଯେତେବେଳେ ଭିଡ଼ିଓ ଛାଡ଼ିବେ, ତ ସେଥିରେ କାଟାଗୋରୀ ଆପଣ ଚୁଜ୍ କରିବେ। ସେଥିରେ ଆପଣ ଚାହିଁଲେ କୁକିଂ ଉପରେ ଛାଡ଼ିପାରନ୍ତି, ଏଜୁକେସନ୍ ଉପରେ ଛାଡ଼ିପାରନ୍ତି, କି ଆପଣ ଯଦି କମେଡ଼ି ଜାଣିଛନ୍ତି, କମେଡ଼ି ଉପରେ ଭିଡ଼ିଓ କରିପାରନ୍ତି। ନାଇଁ ତ ଯଦି ଆପଣ କିଛି ମୋଟିଭେସନ୍ ଭିଡ଼ିଓ ଜାଣିଛନ୍ତି, ଯାହା ଆପଣଙ୍କ ନଲେଜ୍ ଅଛି, ମୋଟିଭେସନ୍ ଉପରେ ଭିଡ଼ିଓ ବନେଇ ପାରିବେ, କି କୌଣସି ଟେକ୍ନିକାଲ୍ ଉପରେ ଯଦି ଆପଣ ଜାଣିଛନ୍ତି, ଟେକ୍ନିକାଲ୍ ଉପରେ ବି ଭିଡ଼ିଓ ଆପଣ ବନେଇ ପାରିବେ। ଆପଣଙ୍କର ରୁଚି ଅନୁସାରେ ଆପଣଙ୍କର କାଟାଗୋରୀ ଆପଣ ଚୁଜ୍ କରିବେ। ସେ ଆପଣ ଭିଡ଼ିଓ ବନେଇଲେ, ଭିଡ଼ିଓ ବନେଇଲା ପରେ ସେଥିରେ ଆପଣ ତାପରେ ଆପଣ ତାକୁ ନର୍ମାଲ୍ ଏଡ଼ିଟିଂ କିଛି କରିବାକୁ ପଡ଼ିବ। ଏଡ଼ିଟିଂ କିଭଳି କରିବେ ତାର ମଧ୍ୟ ଭିଡ଼ିଓ ମୁଁ ପୂର୍ବରୁ ମୋ ଚ୍ୟାନେଲରେ ଛାଡ଼ି ସାରିଛି, ଭିଡ଼ିଓ କିଭଳି ଏଡ଼ିଟିଂ କରାଯାଏ। ସେଠି ଆପଣ ଚ୍ୟାନେଲ୍ ଚେକ୍ କରିକି ଆପଣ ଦେଖିପାରିବେ, ନାହିଁ ତ ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଆପଣ ଦେଖିପାରିବେ ଯେ ଭିଡ଼ିଓ କିଭଳି ଏଡ଼ିଟିଂ ହୁଏ। ତାପରେ ପ୍ରଥମେ ଭିଡ଼ିଓ ସୁଟ୍ କଲେ, ତାପରେ ଏଡ଼ିଟିଂ କରିବେ। ଏଡ଼ିଟିଂ କଲା ପରେ ତାପରେ ତାକୁ ଅପଲୋଡ଼ କରିବେ। ଭିଡ଼ିଓ କିଭଳି ଅପଲୋଡ଼ କରିବେ ଏସବୁ କିଛି ମୋ ଚ୍ୟାନେଲରେ ପାଇଯିବେ। ତାପରେ ଭିଡ଼ିଓ ଅପଲୋଡ଼ କଲେ, ଭିଡ଼ିଓ ଅପଲୋଡ଼ କଲା ପରେ ତାପରେ ସେଥିରେ ଭିଡ଼ିଓର ଗୋଟେ ନାଁ ଦିଆଯାଏ, ଟାଇଟେଲ୍। ତାକୁ ଟାଇଟେଲ୍ ତାପରେ ତାର ନାଁ। ଭିଡ଼ିଓ ତଳେ ଟାଇଟେଲ୍ ଆସିବ, ତାକୁ ଟାଇଟେଲ୍ ଆପଣ ଭିଡ଼ିଓ ଯାହା ନାଁ ଦେବାକୁ ଚାହୁଁଛନ୍ତି, ଭିଡ଼ିଓ କେଉଁ ବିଷୟରେ ଆପଣ ବନାଉଛନ୍ତି, ଆପଣଙ୍କ ଭିଡ଼ିଓ କ'ଣ, ସେଇଟା ଆପଣ ପ୍ରଥମେ ଟାଇଟେଲ୍ ହିସାବରେ ତା ତଳେ ଦେବେ। ଟାଇଟେଲ୍ ଦେଲା ପରେ ତାପରେ ତାର ଡିସ୍କ୍ରିପ୍ସନ୍ ବକ୍ସ ଗୋଟେ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ସେ ଟାଇଟେଲ୍କୁ ଆଣିକି କପି କରିକି ପେଷ୍ଟ କରିବେ, ନାଇଁ ସେ ଟାଇଟେଲ୍କୁ ପୁଣି ଡିସ୍କ୍ରିପ୍ସନ୍ରେ ଟାଇପ୍ କରିକି ଟାଇପ୍ କରିଦେବେ। ତାପରେ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଯାହା ଯାହା ସବୁ କ'ଣ କ'ଣ ଦେବେ, ମୋ ଭିଡ଼ିଓରୁ ଆପଣ ମୋ ଡିସ୍କ୍ରିପ୍ସନ୍କୁ ଚେକ୍ କରିକି ଆପଣ ସେଇଭଳି ଦେଇପାରିବେ। ତାପରେ ଶେଷକୁ ଆସିଲା ଭିଡ଼ିଓରେ ଗୋଟେ ଟ୍ୟାଗ୍ ଦେବାକୁ ପଡ଼େ। ଟ୍ୟାଗ୍ କ'ଣ ନା ଏସବୁ ଟ୍ୟାଗ୍ କ'ଣ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇଭଳି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠୁ କ୍ଲିକ୍ କରି ଆପଣ ଦେଖିପାରିବେ ଯେ ଏ ଟ୍ୟାଗ୍ କ'ଣ ଆଉ ଏ ଟ୍ୟାଗ୍ କେମିତି ଭିଡ଼ିଓରେ ଦିଅନ୍ତି। ଏସବୁ ଦେଲା ପରେ, ଏସବୁ ରେଡ଼ି କରିସାରିଲା ପରେ ତାପରେ ରହିଲା ଲାଷ୍ଟକୁ ଭିଡ଼ିଓର ଥମ୍ବନେଲ୍। ଭିଡ଼ିଓର ଥମ୍ବନେଲ୍ କ'ଣ ନା ଆପଣ ଯେଉଁ ମୋ ପ୍ରଥମେ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁ ମୋର ପୋଷ୍ଟକୁ ବା ପୋଷ୍ଟରକୁ ଦେଖିକି ଆପଣ କ୍ଲିକ୍ କଲେ, ସେଇଟା କୁହାଯାଏ ଭିଡ଼ିଓର ଥମ୍ବନେଲ୍। ସେଟାକୁ ପ୍ରଥମେ ଯେ ଦେଖିବ ଆପଣଙ୍କ ଭିଡ଼ିଓରେ ଆପଣ କ'ଣ କହୁଛନ୍ତି, ଭିଡ଼ିଓରେ କ'ଣ ଦେଖାଉଛନ୍ତି, ସେଟା ପ୍ରଥମେ ତ କେହି ଦେଖିପାରିବେନି। ଆପଣଙ୍କୁ ପ୍ରଥମେ ସେ ପୋଷ୍ଟରକୁ ଦେଖିକି ଆପଣ ଯେଉଁ ଭିଉଅର୍ସ ବା ଦେଖଣାହାରୀ ତାକୁ ସେ ପୋଷ୍ଟରକୁ ଦେଖିକି କ୍ଲିକ୍ କରିବେ। ତ ପ୍ରଥମେ ସେ ପୋଷ୍ଟରଟା ଆପଣଙ୍କର ଆଟ୍ରାକ୍ସନ୍ ହେବା ଦରକାର, ତେବେ ଯାଇ ଆପଣଙ୍କର ଯେଉଁ ଦେଖିବେ ତାକୁ ଏମିତି ସେ ଥରେ ଦେଖିକି କ୍ଲିକ୍ କରିବେ ଆଉ ଆପଣଙ୍କ ଭିଡ଼ିଓକୁ ଦେଖିବେ। କ୍ଲିକ୍ କଲା ପରେ ଭିଡ଼ିଓ ଦେଖିବେ। ପ୍ରଥମେ ସେ ପୋଷ୍ଟରଟା ଆଟ୍ରାକ୍ସନ୍ ବନେଇବା ଦରକାର। ସେ ଥମ୍ବନେଲ୍ ବା ପୋଷ୍ଟର, ସେ ଥମ୍ବନେଲ୍କୁ କିଭଳି ଆପଣ ବନେଇବେ, ୟା ଉପରେ ଭିଡ଼ିଓ ଅଲରେଡ଼ି ମୋର ବନେଇ ସାରିଛି ପୂର୍ବରୁ। ତା ସେ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ତାକୁ କ୍ଲିକ୍ କରି ଦେଖିପାରିବେ। ତ ସେ ଥମ୍ବନେଲ୍ କିଭଳି ଆପଣ ବନେଇ ପାରିବେ, ଭଲ HD thumbnail କିଭଳି ଆପଣ ବନେଇ ପାରିବେ ଏବଂ ସେ ଥମ୍ବନେଲ୍କୁ କିଭଳି ଆପଣ ଭିଡ଼ିଓରେ ସେଟ୍ କରିବେ। ଏତିକି କରିସାରିଲା ପରେ ତାପରେ ଆପଣ ଭିଡ଼ିଓକୁ ପବ୍ଲିକ୍ କରିଦେବେ। ଏସବୁ ଆପଣ ଆପଣଙ୍କ ପ୍ରଥମେ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିବେ। ତାପରେ ଅପଲୋଡ଼ କଲା ପରେ ପଳେଇ ଆସିବେ, ଆପଣଙ୍କର ଆଉ ଗୋଟେ ଆପ୍ ଦରକାର ଆବଶ୍ୟକ ପଡ଼ିବ, ସେଇଟା ହେଉଛି YT studio. ଆପଣ ଯଦି ଏଇଟା ଜାଣିନାହାନ୍ତି, ଏଇଟା ପ୍ଲେ ଷ୍ଟୋରରୁ ସର୍ଚ୍ଚ କଲେ ପାଇଯିବେ YT studio. ଆକୁ ଆପଣ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିକି ଆକୁ ଏଥିରେ ଲଗ୍ଇନ୍ କରିକି ଆପଣ YT studio ମାଧ୍ୟମରେ ସବୁ ଆପଣ ଭିଡ଼ିଓ ଶୋ କରିବ, ସେଥିରେ ଏସବୁ କିଛି କରିପାରିବେ। ଥମ୍ବନେଲ୍ ଲଗାଇ ପାରିବେ, ଟାଇଟେଲ୍ ଦେଇପାରିବେ, ଡିସ୍କ୍ରିପ୍ସନ୍ ଦେଇପାରିବେ ଆଉ ଟ୍ୟାଗ୍ ବି ଦେଇପାରିବେ। ସେଇଥିରେ ଭିଡ଼ିଓ ଆପଣ ପବ୍ଲିକ୍ କରିବେ। ପବ୍ଲିକ୍ କଲା ପରେ ଆପଣ ଆପଣଙ୍କ ଭିଡ଼ିଓକୁ ସବୁ ଲୋକ ଦେଖିପାରିବେ। ଆପଣଙ୍କ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଦେଖିବେ। ତାପରେ ୟୁଟ୍ୟୁବ୍ ଯେତେବେଳେ ଆପଣଙ୍କ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ସଜେସନ୍ ପଠାଇବ, ତାପରେ ଅଲଗା ଲୋକ ବି ଆପଣଙ୍କ ଭିଡ଼ିଓ ଦେଖିବେ। ତାପରେ ତ ଏମିତି ଅଧିକରୁ ଅଧିକ ଲୋକ ଭିଡ଼ିଓ ଦେଖିବେ ଆପଣଙ୍କ, ସେଥିରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେବ। ଧୀରେ ଧୀରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେବ। ତ ଭ୍ୟୁଜ୍ ବଢ଼ିବ, ତାପରେ ସବସ୍କ୍ରାଇବର ମଧ୍ୟ ବଢ଼ିବ। ଯେତେବେଳେ ଆପଣ ସବସ୍କ୍ରାଇବର 0ରୁ ବଢ଼ିକି 100 ହେବ, 100ରୁ ବଢ଼ିକି 500 ହେବ, ଆଉ 500ରୁ ବଢ଼ି ବଢ଼ିକି ଯେତେବେଳେ 1000 ସବସ୍କ୍ରାଇବର ଆପଣଙ୍କର ହେଇଯିବ, ସେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ପାଇଁକି ଇଲିଜିବଲ୍ ହେଇଯିବ। ହଁ, ଏଇଟା ମଧ୍ୟ ହେବ, ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଯେଉଁଦିନ ଆପଣଙ୍କ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଯାଇଛି ଦୁଇଟା, ତାପରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ସେତେବେଳେ ତାପରେ ପରେ ହେବ। ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆପଣଙ୍କ ଭିଡ଼ିଓରେ ତାପରେ ଆପଣଙ୍କ ଭିଡ଼ିଓରେ ଆସିବ ଆଡ଼୍, ଆଉ ଏଇ ଆଡ଼୍ ମାଧ୍ୟମରେ ଆପଣ ପାଇବେ ରୋଜଗାର ବା ଇନକମ୍। ସେତେବେଳେ ଆପଣ ଘରେ ବସିକି ଆରାମସେ ଏଇଭଳି କରିକି ଘରେ ବସିକି ଅଧିକରୁ ଅଧିକ ଟଙ୍କା ରୋଜଗାର ଆପଣ ଚାହିଁଲେ କରିପାରିବେ। ଯେତେ ଚାହିଁବେ ସେତେ ଅନଲିମିଟେଡ଼ ଇନକମ୍ କରିପାରିବେ ଘରେ ବସିକି। ଯେତେ ଭିଡ଼ିଓ ଆପଣ ଛାଡ଼ିପାରିବେ, ତାପରେ ସେତେ ଆପଣ ଟଙ୍କା ରୋଜଗାର କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଇଭଳି ଆପଣ ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସିକି ଏ ଚାରୋଟି ତରିକା ମାଧ୍ୟମରେ, ଚାରୋଟି ଟିପ୍ସ ମାଧ୍ୟମରେ, ଆପଣ ଟ୍ରିକ୍ସ ମାଧ୍ୟମରେ ଆପଣ ଘରେ ବସିକି ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିଭଳି ଲାଗିଲା ଆପଣ ମୋତେ କମେଣ୍ଟସ୍ କରି କହିବେ। ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ଆଗକୁ ଆଉ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରନ୍ତୁ ମୋ ଭିଡ଼ିଓରେ। ତ ମୁଁ ଆପଣ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେକ୍ସଟ ନେଇକି ଆସିବି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ।
ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।